ଓଡ଼ିଶା ଫାର୍ମା ସମ୍ମିଳନୀର ଶୁଭାରମ୍ଭ। ଫାର୍ମା ଏବଂ ମେଡିକାଲ ଡିଭାଇସ୍ ଶିଳ୍ପନୀତି ଉନ୍ମୋଚିତ। ଫାର୍ମାସ୍ୟୁଟିକାଲ ଓ ମେଡିକାଲ ଡିଭାଇସ୍ ପାର୍କର ଶୁଭାରମ୍ଭ। 200ରୁ ଅଧିକ ଶିଳ୍ପପତିଙ୍କ ସମାଗମ, ଏକାଧିକ ଏମ୍ଓୟୁ ସ୍ୱାକ୍ଷର। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 5 ଅଭିଯୁକ୍ତଙ୍କୁ ଝଟକା। ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। 13ରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ଇଣ୍ଡିଆ ଜୋର୍ଡାନ ବିଜନେସ୍ ଫୋରମରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଦୁଇ ଦେଶ ମଧ୍ୟରେ ଏହା ତୃତୀୟ ସବୁଠୁ ବଡ଼ ବ୍ୟବସାୟିକ ବୁଝାମଣା। ଭବିଷ୍ୟତରେ ସମୃଦ୍ଧି ପାଇଁ ଆମକୁ ବାଣିଜ୍ୟିକ ସମ୍ପର୍କକୁ ପୁଣି ଉଜ୍ଜୀବିତ କରିବାକୁ ହେବ। ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରର ବଡ଼ ବିଜୟ। ରାହୁଲ ଓ ସୋନିଆ ଗାନ୍ଧୀଙ୍କୁ ଆଶ୍ୱସ୍ତି। ବେଆଇନ ଅର୍ଥ କାରବାର ମାମଲାରେ ଇଡି ଚାର୍ଜସିଟ୍କୁ ଗ୍ରହଣ କଲେନି ଅଦାଲତ। କହିଲେ, କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଦାଖଲ ହୋଇନି ବିଧିବଦ୍ଧ ଏଫଆଇଆର୍। ଏବେ 5Gରେ ବ୍ୟବହାର ହେବ ଦେଶୀ ଚିପ୍। ସେମିକଣ୍ଡକ୍ଟର ଆତ୍ମନିର୍ଭରତା ଦିଗରେ ଭାରତର ବଡ଼ ଉପଲବ୍ଧି। ପ୍ରଥମ ସ୍ୱଦେଶୀ 64 bit micro processor Dhruv 64 launch. Electronics design ଏବଂ ଉତ୍ପାଦନର ହବ୍ ପାଲଟିବ ଭାରତ। ଆଇପିଏଲ୍ 19 ମହାସମର ପାଇଁ ମିନି ଅକ୍ସନ। 77 ସ୍ଥାନ ପାଇଁ ନିଲାମୀ ଟେବୁଲରେ 359 ଖେଳାଳି। ଲିଷ୍ଟରେ 244 ଭାରତୀୟ ଓ 115 ବିଦେଶୀ। ଓଡ଼ିଶାରୁ ଅଛନ୍ତି 2 ଜଣ। ଏଥର କ୍ୟାମରନ୍ ଗ୍ରୀନ୍ ହୋଇପାରନ୍ତି ଦାମୀ ପ୍ଲେୟାର।